ସର୍ବଭାରତୀୟ ଜେଇଇ ଆଡଭାନ୍ସ ପରୀକ୍ଷାରେ ଟାଙ୍ଗୀର ଟେଟ୍ରାହେଡନ୍ ହାୟର ସେକେଣ୍ଡାରୀ ସ୍କୁଲର ଜନ୍ମେଜୟ ପଣ୍ଡା 2300ତମ ସ୍ଥାନ ରଖି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ତାଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜନ୍ମେଜୟଙ୍କର ଜନ୍ମ ଯାଜପୁର କୁଆଖିଆ ଇଛାପୁର ଗାଁରେ। ମାଟ୍ରିକ ପରୀକ୍ଷାରେ 96.87%, ଯୁକ୍ତ ଦୁଇ ବିଜ୍ଞାନରେ 87.43% ରଖିଥିଲେ। ସେ ଜେଇଇ ପାଇଁ ଦିନକୁ 18 ଘଣ୍ଟା ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ଶ୍ରୀଯୁକ୍ତ ତ୍ରିଦେବ ବେହେରା, ତାଙ୍କୁ ଏହାର ପ୍ରଥମ ଶ୍ରେୟ ନିହାତି ଭାବେ ତାଙ୍କୁ ଯିବ ଏବଂ ମୋ ପିତାମାତାଙ୍କୁ ଯିବ। ଏବଂ ଏହା ଭିତରେ ଯଦି ସମସ୍ତଙ୍କର ଅବଦାନକୁ ଦେଖିବେ, ତାର ଭିତରେ ମୁଁ ଯେତିକି ହିସାବ କରିପାରୁଛି, ମୋର କଣ୍ଟ୍ରିବ୍ୟୁସନ୍ ପ୍ରାୟ କିଛି ନୁହେଁ। ଯଦି ଏମାନେ ନଥା ଦିନ ପ୍ରାୟ 15 ଘଣ୍ଟାରୁ 16 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ନିଜକୁ ଆଉ 7 କିମ୍ବା 8 ବର୍ଷ ପରେ ଏକ ସିଭିଲ୍ ସର୍ଭାଣ୍ଟ ରୂପେ ଦେଖିବା ପାଇଁ ଚାହୁଁଛି।
ମୁଁ ଆଶା କରୁଥିଲି 1000 ଭିତରେ ଗୋଟେ ର୍ୟାଙ୍କ ଆସିବ ବୋଲି। ଯାହା ହଉ, 2300 ର୍ୟାଙ୍କ ଆସିଲା। ମୁଁ ସେ ର୍ୟାଙ୍କ ନେଇ ଖୁସି ଅଛି। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ରେଜଲ୍ଟ ଆହୁରି ଭଲ, ତା ଜୀବନ ଆଇଆଇଟିରେ ସେ ଭଲ କରୁ। ତାର ଯେଉଁ ଲକ୍ଷ୍ୟ ଅଛି, ମୁଁ ଗୋଟେ ଆଇଏଏସ୍ ଅଫିସର ବାହାରିବି, ମୁଁ ତାକୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଗୋଟେ ଆଇଏଏସ୍ ଅଫିସର ହେଇକି ଆସୁ, ଆସିକି ଓଡ଼ିଶାରେ ଆସି ସେ ସେବା କରୁ। ମୁଁ ସେଇଦିନକୁ ଅପେକ୍ଷା କରିଛି।